ଏପିକ୍ ଫ୍ୟୁରି ପରେ ଏବେ ଇରାନ ଉପରେ ଆମେରିକାର ଅପରେସନ ଇକୋନୋମିକ୍ ଫ୍ୟୁରି, ଯାହା ମାଧ୍ୟମରେ ଯୁଦ୍ଧର ଏହି ତିକ୍ତତା ମଧ୍ୟରେ ୱାଶିଂଟନ ପକ୍ଷରୁ ତେହେରାନକୁ ଏକ ଶକ୍ତ ଆର୍ଥିକ ଝଟକା ମିଳିଛି। ଇରାନର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିବା ପାଇଁ ଟ୍ରମ୍ପ ପ୍ରଶାସନ ଏକ ବଡ଼ ସଫଳତା ହାସଲ କରିଥିବା ଦାବି କରିଛି। ଆମେରିକାର ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟ ସୂଚନା ଦେଇ କହିଛନ୍ତି ଯେ ଆମେରିକା ପ୍ରଶାସନ ଇରାନ ସହ ଜଡ଼ିତ ପ୍ରାୟ 1 ବିଲିୟନ ଡଲାରର କ୍ରିପ୍ଟୋ କରେନ୍ସି ପାଣ୍ଠିକୁ ଜବତ କରିନେଇଛି ବା ଫ୍ରିଜ୍ କରିବାରେ ସଫଳ ହୋଇଛି। ଆମେରିକା ଦ୍ୱାରା ଆରମ୍ଭ କରାଯାଇଥିବା ଏକ ସ୍ୱତନ୍ତ୍ର ଅଭିଯାନ ଅପରେସନ ଇକୋନୋମିକ୍ ଫ୍ୟୁରି ଅଧୀନରେ ଏହି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା କୁହାଯାଉଛି। ଏହି ଅଭିଯାନ ମୂଳ ଉଦ୍ଦେଶ୍ୟ ହେଉଛି ଇରାନର ସମସ୍ତ ଆର୍ଥିକ ନେଟୱାର୍କକୁ ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟ କରିବା ଏବଂ ତେହେରାନର ଆର୍ଥିକ ଶକ୍ତିକୁ ଦୁର୍ବଳ କରିବା। ତେବେ ଏହି ଆକ୍ରମଣ ମାଧ୍ୟମରେ ଆମେରିକା ସିଧାସଳଖ ଇରାନର ଡିଜିଟାଲ ୱାଲେଟ ଉପରେ କବ୍ଜା କରିବାରେ ସଫଳ ହୋଇଥିବା କୁହାଯାଉଛି। ଆମେରିକାର ଗଣମାଧ୍ୟମ ସଂସ୍ଥା ଫକ୍ସ ବିଜନେସର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଲୋଚନା ବେଳେ ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟ ଏହି ରଣନୈତିକ ସଫଳତା ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆମେ ଇରାନର ପ୍ରାୟ 1 ବିଲିୟନ ଡଲାରର କ୍ରିପ୍ଟୋ ପାଣ୍ଠିକୁ ସଫଳତାର ସହ କବ୍ଜା କରିଛୁ। ଆମର ସାଇବର ଏବଂ ଆର୍ଥିକ ବିଶେଷଜ୍ଞମାନେ ସିଧାସଳଖ ସେମାନଙ୍କ ଡିଜିଟାଲ ୱାଲେଟଗୁଡ଼ିକୁ ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ବେସେଣ୍ଟଙ୍କ ଦାବି ଅନୁଯାୟୀ, ଗତ 5ରୁ 6 ସପ୍ତାହ ମଧ୍ୟରେ ଇରାନ ବିରୁଦ୍ଧରେ କରାଯାଇଥିବା କ୍ରମାଗତ ସାମରିକ କାର୍ଯ୍ୟାନୁଷ୍ଠାନ ଏବଂ କଠୋର ଆର୍ଥିକ ପ୍ରତିବନ୍ଧକ ଯୋଗୁଁ ଇରାନ ବର୍ତ୍ତମାନ ଏକ ଗଭୀର ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଛି। ଏହି ଦୁଇମୁଖୀ ଚାପ ଯୋଗୁଁ ଇରାନର ଅର୍ଥନୀତି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛି, ଯାହା ଯୁଦ୍ଧ ମଇଦାନରେ ଆମେରିକାକୁ ଗୋଟିଏ ପାଦ ଆଗେଇ ନେଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, କଣ ଆମେରିକାର ଏହି ଦାବିରେ କିଛି ସତ୍ୟତା ରହିଛି କି ଓ ଇରାନକୁ ଏଥିରୁ କିଛି ଫରକ ପଡୁଛି କି ନାହିଁ? ତେବେ ଏଠି ଜଣାଇ ଦେବାକୁ ଚାହିଁବୁ, ଆମେରିକାର ଏହି ଆର୍ଥିକ ପ୍ରହାର ଯୋଗୁଁ ଇରାନ ଭିତରେ ସ୍ଥିତି ଅତ୍ୟନ୍ତ ସଙ୍ଗୀନ ହେବାରେ ଲାଗିଛି। କିଛି ରିପୋର୍ଟସ ମୁତାବକ, ସରକାରୀ ସ୍ତରରେ ଆର୍ଥିକ ଅନଟନ ଏପରି ସ୍ତରରେ ପହଞ୍ଚିଛି ଯେ ଦେଶରେ ସୁରକ୍ଷା ଦାୟିତ୍ୱରେ ଥିବା ଅନେକ ସୁରକ୍ଷା କର୍ମୀ ଓ ସୈନିକମାନଙ୍କୁ ସମୟ ଅନୁସାରେ ମାସିକ ଦରମା ମଧ୍ୟ ମିଳିପାରୁନାହିଁ। ଏହା ସହିତ ଦେଶରେ ମୁଦ୍ରାସ୍ଫୀତି ବା ମହଙ୍ଗା ମାଡ଼ ଆକାଶ ଛୁଆଁ ହେଉଛି, ଯାହା ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ସ୍ଥିତିକୁ ନିୟନ୍ତ୍ରଣ କରିବା ଏବଂ ଗରିବ ଲୋକଙ୍କୁ ଭୋକରୁ ରକ୍ଷା କରିବା ପାଇଁ ଇରାନ ସରକାରଙ୍କୁ ବାଧ୍ୟ ହୋଇ ଜନସାଧାରଣଙ୍କ ପାଇଁ ଫୁଡ ଭାଉଚର ଭଳି ଜରୁରୀକାଳୀନ ଯୋଜନା ଚଳାଇବାକୁ ପଡୁଛି ବୋଲି କୁହାଯାଉଛି। ଆମେରିକୀୟ ଅର୍ଥ ସଚିବଙ୍କ ସୂଚନା ଅନୁଯାୟୀ, ଏହି ଅପରେସନ ଇକୋନୋମିକ ଫ୍ୟୁରି ନୂଆ ନୁହେଁ, ବରଂ ଇରାନ ବିରୁଦ୍ଧରେ ଏହା ମାର୍ଚ୍ଚ 2025ରୁ ଆରମ୍ଭ ହୋଇଛି। ଏହା ଅଧୀନରେ କେବଳ କ୍ରିପ୍ଟୋ ନୁହେଁ, ବରଂ ଇରାନର ବିଶ୍ୱବ୍ୟାପୀ ବ୍ୟାଙ୍କ ଆକାଉଣ୍ଟସ, ବିଦେଶୀ ସମ୍ପତ୍ତି ଏବଂ ସମଗ୍ର ଆର୍ଥିକ ନେଟୱାର୍କକୁ ଟାର୍ଗେଟ କରାଯାଇଛି। ଏହାକୁ କାର୍ଯ୍ୟକାରୀ କରିବାକୁ ଆମେରିକା ନିଜ ସହଯୋଗୀ ଦେଶମାନଙ୍କ ସାହାଯ୍ୟ ମଧ୍ୟ ନେଇଛି। ଖାସ କରି ଆମେରିକା ନିଜର ୟୁରୋପୀୟ ସହଯୋଗୀ ଦେଶଗୁଡ଼ିକ ସହ ମିଶି ବିଦେଶୀ ମାଟିରେ ଥିବା ଇରାନର ଆଗଧାଡ଼ିର ନେତାମାନଙ୍କ ଆଲିସାନ ବଙ୍ଗଲୋ, ଭିଲ୍ଲା ଏବଂ ଅନ୍ୟାନ୍ୟ ସ୍ଥାବର ସମ୍ପତ୍ତିକୁ ଜବତ କରିଛି। ଆମେରିକା ଆରୋପ ଲଗାଇଛି ଯେ ଇରାନର ଶୀର୍ଷ ନେତୃତ୍ୱ ବିଭିନ୍ନ ଗୁପ୍ତ ସଂସ୍ଥା ମାଧ୍ୟମରେ ପ୍ରତି ମାସରେ 40ରୁ 50 କୋଟି ଡଲାର ହାସଲ କରୁଥିଲେ। ଏହି ଅର୍ଥ ପ୍ରକୃତରେ ଇରାନର ସାଧାରଣ ଜନତାଙ୍କର ଥିଲା, ଯାହାକୁ ଶାସକ ଗୋଷ୍ଠୀ ନିଜ ସ୍ୱାର୍ଥ ଓ ସାମରିକ କାର୍ଯ୍ୟକଳାପ ପାଇଁ ବ୍ୟବହାର କରୁଥିଲା। ଆମେରିକାର କାର୍ଯ୍ୟାନୁଷ୍ଠାନ ପରେ ଏହି ସମସ୍ତ ଆୟର ଉତ୍ସ ବନ୍ଦ ହୋଇଯାଇଛି। ତେବେ ଏତେ ସବୁ ପରେ ମଧ୍ୟ ଦୁଇ ଦେଶ ମଧ୍ୟରେ ଶାନ୍ତିକୁ ନେଇ ଆଲୋଚନା ଜାରି ରହିଥିବା ସୂଚନା ମିଳିଛି। ଇରାନର ସାମ୍ପ୍ରତିକ ସ୍ଥିତି ଏବଂ କୂଟନୈତିକ ଆଲୋଚନା ଉପରେ ବେସେଣ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଖୁଲାସା କରି କହିଛନ୍ତି ଯେ କ୍ରମାଗତ ସାମରିକ ଓ ଆର୍ଥିକ ଚାପ ଯୋଗୁଁ ଇରାନର ପୁରୁଣା ଶୀର୍ଷ ନେତୃତ୍ୱ ବର୍ତ୍ତମାନ ଟେବୁଲକୁ ଆସୁନାହାନ୍ତି। ଫଳରେ ଆମେରିକାକୁ ବର୍ତ୍ତମାନ ଇରାନର ତୃତୀୟ ସ୍ତରର ନେତୃତ୍ୱଙ୍କ ସହିତ ଆଲୋଚନା କରିବାକୁ ପଡୁଛି। ତେବେ ଇରାନର ଶାସକ ବ୍ୟବସ୍ଥା ମୁଖ୍ୟତଃ ଦୁଇଟି ଶକ୍ତିଶାଳୀ ଗୋଷ୍ଠୀଙ୍କ ମଧ୍ୟରେ ବିଭକ୍ତ। ପ୍ରଥମଟି ହେଉଛି ଧାର୍ମିକ ଗୋଷ୍ଠୀ ବା ସୁପ୍ରିମ ଲିଡର ସପକ୍ଷବାଦୀ ଓ ଅନ୍ୟଟି ହେଉଛନ୍ତି ଇସଲାମିକ ରିଭଲ୍ୟୁସନାରୀ ଗାର୍ଡସ କୋର। ଆମେରିକାର କହିବା କଥା ହେଲା, ଇରାନ ସହିତ ଯଦି କୌଣସି ବି ସ୍ଥାୟୀ ଚୁକ୍ତି ବା ବୁଝାମଣା ପାଇଁ ଏହି ଦୁଇଟି ଯାକ ଗୋଷ୍ଠୀଙ୍କୁ ଏକାଠି ଆସିବାକୁ ପଡ଼ିବ, ଯାହା ଅନ୍ତଃକନ୍ଦଳ ଯୋଗୁଁ ଏହି ଦୁଇ ଗୋଷ୍ଠୀ କରୁନାହାନ୍ତି। ତେବେ ଏହି ଘଟଣା ପ୍ରମାଣ କରୁଛି ଯେ ପର୍ସିଆନ ଗଲ୍ଫ ଅଞ୍ଚଳରେ ଇରାନ ଯେଉଁ ଆକ୍ରମକ ସାମରିକ ଆଭିମୁଖ୍ୟ ଆପଣେଇଥିଲା, ତାହା ଏବେ ତା ନିଜ ପାଇଁ ହିଁ ଓଲଟା ସାବ୍ୟସ୍ତ ହୋଇଛି। ଇରାନର ଏହି ଆଚରଣରେ ଅତିଷ୍ଠ ହୋଇ ମଧ୍ୟପ୍ରାଚ୍ୟର ଅନ୍ୟ ଉପସାଗରୀୟ ଦେଶଗୁଡ଼ିକ ଏବେ ଆମେରିକାକୁ ଖୋଲାଖୋଲି ଭାବେ ସହଯୋଗ କରିବା ଆରମ୍ଭ କରିଛନ୍ତି। ଏହି ଦେଶଗୁଡ଼ିକ ଇରାନର ସମସ୍ତ ଗୁପ୍ତ ତେଲ କାରବାର ଏବଂ ବ୍ୟାଙ୍କିଂ ନେଟୱାର୍କ ଉପରେ ନଜର ରଖିବା ପାଇଁ ଆମେରିକା ସହ ଗୁପ୍ତଚର ଓ ଆର୍ଥିକ ସୂଚନା ସେୟାର କରୁଥିବା କୁହାଯାଉଛି। ଆମେରିକା ବିଶ୍ୱାସ କରେ ଯେ ତାର ଏହି ଆର୍ଥିକ ଚାପ ଏବଂ ପ୍ରତିବନ୍ଧକ ରଣନୀତି ଏବେ ସଫଳ ହେଉଛି ଏବଂ ଏହା ଇରାନକୁ ଆଲୋଚନା ଓ ଆତ୍ମସମର୍ପଣ ପାଇଁ ଫ୍ୟୁଚରରେ ବାଧ୍ୟ କରିବ। ତେବେ ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏଇଭଳି ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।